ବନ୍ଦେ ଗୁରୁଂ ଶ୍ରୀ ଜଗଦୀଶମବପେତଦୋଷଂ ଭୂତଭାବଂ ଭୁବନଭବ୍ୟ ଭୁବଂ ଭବଂ ଚ ମନ୍ୱ ଦୟୋ ମୁନି ଗଣା ମନୁଜାସ୍ୟ ବଦ୍ୟା ଯେଷାଂ ବଚୋ ଭବତି ଧର୍ମବିଧौ ପ୍ରଣମା ପ୍ରମାଣମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ପଣ୍ଡିତ ରମାକାନ୍ତ ନାୟକ ଆପଣଙ୍କୁ ଜ୍ୟୋତିଷମାନଙ୍କ ବିଷୟରେ କିଛି ଆଲୋଚନା କରାଯାଉଛି। କାରଣ ଜ୍ୟୋତିଷମାନେ ହେଉଛନ୍ତି ବା ଗ୍ରହବିପ୍ର ଶାକଦୀପର ବ୍ରାହ୍ମଣମାନେ ସର୍ବଶ୍ରେଷ୍ଠ ପୂଜ୍ୟ ଅଟନ୍ତି। ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଜାଣିଲା ପରେ ତାହାର ନିଶ୍ଚିତ ଭାବରେ ସୁଚିନ୍ତିତ ମତାମତ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଶ୍ରଦ୍ଧେୟମାନଙ୍କୁ ସାଧୁବାଦ। ଆପଣମାନେ ପର ଅଧ୍ୟାୟରେ ଗ୍ରହବିପ୍ରମାନଙ୍କର ଉପାଧି ବିଷୟରେ ସଂକ୍ଷେପରେ କିଛି ଜାଣିଥିଲେ। ଯାହା ସମ୍ପୂର୍ଣ୍ଣ ହୋଇନଥିଲା ତାହା ଆଜି ସମ୍ପୂର୍ଣ୍ଣ କରାଯିବ। ଆପଣମାନେ ଯଦି ମୋର ଭିଡ଼ିଓଟିକି ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିଥାନ୍ତୁ, ଚଲା ବାଟରେ ପୁଷ୍ପବୃଷ୍ଟି ହେଉଥାଉ। ଆଜି ଗ୍ରହ ବିପ୍ରମାନଙ୍କର କିଛି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଏବଂ ସମସ୍ତେ ଜାଣିଲା ପରେ ନିଶ୍ଚିତ ଭାବରେ ସୁଚିନ୍ତା ଚିନ୍ତିତ ମତାମତ ନିଶ୍ଚିତ ଜଣାଇବେ। ଆସନ୍ତୁ ଶୁଣିବା। ଆପଣମାନେ ଜାଣିଛନ୍ତି, ପଞ୍ଜିକାରେ ଗ୍ରହବିପ୍ରମାନଙ୍କର ପ୍ରକାଶ କରି ଆସୁଥିବାରୁ ଜନସାଧାରଣଙ୍କର ଜ୍ଞାତବ୍ୟ ବିଷୟ ସୁଶିକ୍ଷା ଲାଭ ହେଉଥିବାରୁ ଏବଂ ସାଧାରଣ ଉପକାର ସାଧନ କରୁଅଛନ୍ତି ବୋଲି ଶାସ୍ତ୍ରକାରମାନେ ଏମାନଙ୍କୁ ଆଚାର୍ଯ୍ୟ ଉପାଧି ପ୍ରଦାନ କରିଛନ୍ତି। ଅନେକ ଶାସ୍ତ୍ର ପ୍ରମାଣ ଥିଲେ ହିଁ ଏଠାରେ କେବଳ ଗୋଟିଏ ପ୍ରମାଣ ଉଦ୍ଧୃତ ହେଲା, ଆଚାର୍ଯ୍ୟସ୍ୟ ମୁଖାଦେଶଶତ୍ରୁଷୁ ଶୃଣୁୟାଦି ବୁଧ ସମ୍ପ୍ରଦାୟନଜୋ ଭ୍ରାନ୍ତିଶ୍ଚ ସିଞ୍ଚନ୍ତି ସ୍ତ୍ରୀ ମହାମତି। ବୃହତ୍ ପରାଶର ଉତ୍ତର ଭାଗରେ ଏକମ ଅଧ୍ୟାୟରେ। ଅର୍ଥ, ଯେଉଁ ଗ୍ରହ ବ୍ରାହ୍ମଣମାନଙ୍କର କୁଳାନୁସାରେ ଆଚାର୍ଯ୍ୟ ଉପାଧି ପ୍ରଚଳିତ ହେଉଥିବା ସେହି ପଣ୍ଡିତମାନଙ୍କ ଠାରୁ ଶୁଦ୍ଧି ବ୍ୟକ୍ତିମାନେ ଜ୍ୟୋତିଷ ଶାସ୍ତ୍ର ଶ୍ରବଣ କରିବେ। ଏଥିରେ ପାଠକ ବୁଝିବେ ଯେ ଆଚାର୍ଯ୍ୟ ଉପାଧି ଧାରା ଗ୍ରହବିପ୍ରମାନଙ୍କ ଠାରୁ ଜ୍ୟୋତିଷ ଶାସ୍ତ୍ର ଶ୍ରବଣ କରିବା ବିଧେୟ। ଗ୍ରହବିପ୍ର ଆଚାର୍ଯ୍ୟ ଉପାଧି ପ୍ରଦାନ କାଳରୁ ଆଚାର୍ଯ୍ୟ ଉପାଧି ପ୍ରାଚୀନ କାଳରୁ ରହିଅଛି। ଆଚାର୍ଯ୍ୟ କହିଲେ କେବଳ ଗ୍ରହବିପ୍ରଙ୍କୁ ବୁଝାଇବ, ଅନ୍ୟ କାହାରି ପ୍ରତି ନୁହେଁ। ବ୍ରହ୍ମଜାମଳା ଓ ବ୍ରହ୍ମସିଦ୍ଧାନ୍ତ ଗ୍ରନ୍ଥର ଚତୁର୍ଥ ପଞ୍ଚମ ଅଧ୍ୟାୟରେ ବିଶେଷ ଭାବରେ ବର୍ଣ୍ଣିତ ହୋଇଅଛି। ଆପଣ ଏହା ନିଶ୍ଚିତ ଭାବରେ ବିଜ୍ଞ ଲୋକମାନେ ଜାଣିଥିବେ ଏବଂ ପଢ଼ିଥିବେ, ଶୁଣିଥିବେ, ଦେଖିଥିବେ ମଧ୍ୟ। ନ୍ୟାୟକ ବା ନାୟକ ଯାହାକୁ କୁହନ୍ତି, ନ୍ୟାୟ ଶାସ୍ତ୍ର କରୋତି ବା ଇତି ଡ ପ୍ରତ୍ୟୟ। ଅର୍ଥାତ୍ ଯେଉଁ ବ୍ୟକ୍ତି ନ୍ୟାୟଶାସ୍ତ୍ର ଅବଗତ କରିଛନ୍ତି ବା କରିଆସୁଛନ୍ତି ଏବଂ ସେ ସମ୍ବନ୍ଧରେ ଯେଉଁମାନେ ଆଲୋଚନା କରନ୍ତି, ସେମାନଙ୍କୁ ନ୍ୟାୟ ବୋଲାଯାଏ। ନ୍ୟାୟ ଗ୍ରହ ବିପ୍ର କୂଳର ଉପାଧି ଅଟେ।
ଜ୍ୟୋତିଷ ଶାସ୍ତ୍ର ସୂକ୍ଷ୍ମ ଭାବରେ ବିଚାର କରିବାକୁ ହେଲେ ନ୍ୟାୟଶାସ୍ତ୍ର ପଢ଼ିବାକୁ ହୁଏ। କାରଣ ଶିବୋକ୍ତ ପଞ୍ଚପକ୍ଷ ଗ୍ରନ୍ଥର 27 ବଚନ ସ୍ଥଳରେ ଆକାଶ ଷଷ୍ଠ ବିଷୟ ଟୀକାରେ ଲେଖା ହୋଇଅଛି। ଆପଣ ଏହା ନିଶ୍ଚିତ ଭାବରେ ପଢ଼ିଥିବେ ଏବଂ ଜାଣିଥିବେ। ଯେଉଁମାନେ ବିଜ୍ଞ ଲୋକ ନିଶ୍ଚିତ ଭାବରେ ଏହା ଜାଣିଥିବେ। ଘଟକା ସପଟ କାଶ ଭେଦ ନ ହୁତ ନଷ୍ଟ ଚିନ୍ତତ ଦ୍ରବ୍ୟ ନାମାନୁକୃତି ଜ୍ଞାନାର୍ଥଂ ପ୍ରୟୋଜନାକ୍ତ ଏତତ ପ୍ରୟୋଜନଂ। ଘଟକାଶ ଓ ପଟାକାଶ କାହାକୁ କହନ୍ତି ଏବଂ କି ପ୍ରକାର ହୁଏ, ତାହା ନ୍ୟାୟଶାସ୍ତ୍ର ଜଣା ନଥିଲେ ଉକ୍ତ ବିଷୟ କିଛି ବୁଝାଯାଏ ନାହିଁ। ଏହି କାରଣରୁ ଜ୍ୟୋତିର୍ବିଦମାନେ ନ୍ୟାୟଶାସ୍ତ୍ର ପଢ଼ିଥାନ୍ତି। ସୁତରାଂ ଏ ନଗରରେ ଗ୍ରହବିପ୍ରମାନଙ୍କର କୁଳାନୁସାରେ ଉପାଧି ପ୍ରବର୍ତ୍ତିତ ହୋଇ ଆସୁଅଛି। ପାଠକମାନଙ୍କର ପ୍ରତ୍ୟେକ ଉପାଧିର ଅର୍ଥ ଜାଣିବାରେ ଆବଶ୍ୟକ ହେଲେ ଆଚାର୍ଯ୍ୟ ବ୍ରାହ୍ମଣ ନାମକ ପୁସ୍ତକ 13 ଅଧ୍ୟାୟରେ ଦ୍ରଷ୍ଟବ୍ୟ ହୋଇଅଛି। ଆପଣମାନେ ଏହା ଜାଣିବେ ଏବଂ ଏହା ଜାଣି ନିଶ୍ଚିତ ମାନେ ଜ୍ଞାତ ବିଜ୍ଞ ଲୋକମାନେ ଏହା ବୁଝିବା ଆବଶ୍ୟକ। ଗ୍ରହବିପ୍ରମାନେ ସର୍ବଶ୍ରେଷ୍ଠ ଗ୍ରହ ବ୍ରାହ୍ମଣ ବୋଲି ଶାକଦ୍ୱୀପ ବ୍ରାହ୍ମଣମାନଙ୍କୁ ଏହା ପ୍ରଚଳିତ ପ୍ରାଚୀନ କାଳରୁ ହେଇ ଆସୁଅଛି। ଏମାନଙ୍କୁ ସର୍ବ୍ୟ ପୂଜ୍ୟ କରିବା ଆବଶ୍ୟକ ଏବଂ ଯେଉଁ ବ୍ୟକ୍ତିମାନେ କୁସଂସ୍କାରୀ ବ୍ୟକ୍ତିମାନେ ଗ୍ରହ ବିପ୍ରମାନଙ୍କୁ ଉପାଧିରୁ ବଞ୍ଚିତ କରନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ ଏବଂ କେଉଁ କେଉଁ ବହିରେ କେଉଁ କେଉଁ ଲେଖା ହୋଇଅଛି ତାହା ମଧ୍ୟ ଜାଣିବେ। ଭାଗବତରେ ମଧ୍ୟ ଲେଖା ଅଛି। ଆପଣ ଭାଗବତ ଯଦି ପଢ଼ୁଥାନ୍ତି, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିପାରିବେ। ପ୍ରଥମତଃ ଶ୍ଳୋକକୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ ଏବଂ ଅର୍ଥକୁ ବୁଝନ୍ତୁ। ବୁଝିଲା ପରେ ଯଦି ମୋର କିଛି ଦୋଷ ତ୍ରୁଟି ଥିବ, ନିଶ୍ଚିତ ଭାବରେ କ୍ଷମା କରିବେ। ମୁଁ କୌଣସି ଉଦ୍ଦେଶ୍ୟମୂଳକରେ ଏକଥା ଆଲୋଚନା କରୁନାହିଁ, କାରଣ ବହୁ କ୍ଷେତ୍ରରେ ଏହା ଜ୍ୟୋତିଷମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସତ୍ତ୍ୱେ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ଜ୍ଞାତବ କରିବା ପାଇଁ ମୁଁ ପରିପ୍ରକାଶ କରୁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହା ପର ଅଧ୍ୟାୟରେ ଆପଣମାନେ ଗ୍ରହବିପ୍ରର ଜାତିର ସଂସ୍କାର ଏବଂ ତା'ର କାର୍ଯ୍ୟକଳାପ ତା ବାବଦରେ ମଧ୍ୟ କିଛି ଅଳ୍ପ ବହୁତ ଯାହା ମୋ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ, ଗୁରୁଙ୍କର ଆଶୀର୍ବାଦ ଅନୁସାରେ ମୁଁ ତା ନିଶ୍ଚିତ ଭାବରେ ପରିପ୍ରକାଶ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଆଜି ଦିନଟି ଚଲା ବାଟରେ ମହାପ୍ରଭୁ ପୁଷ୍ପବୃଷ୍ଟି କରୁଥାନ୍ତୁ ଏବଂ ଆପଣମାନଙ୍କୁ ଏହା ମୁଁ ଆଶୀର୍ବାଦ କରି ଶୁଭକାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।